ଆମର ଯେଉଁ ଅଞ୍ଚଳ ମହାବିଦ୍ୟାଳୟରେ ଯେଉଁ NCC ଶିକ୍ଷା ଦିଆଯାଉଛି, ଏନ୍ସିସିରେ କ'ଣ ସବୁ ତାଙ୍କ ପିଲାମାନଙ୍କର ଭବିଷ୍ୟତ ରହିଛି, ସେ ବିଷୟରେ ତାଙ୍କର ଅନୁଭୂତି ସମ୍ପର୍କରେ ବୁଝିବା। ଆମର ଜଣେ NCC cadet ଆମ ପାଖରେ ଅଛନ୍ତି। ଭାଇ, ଆପଣଙ୍କ ପରିଚୟ ଟିକେ ଦେବ।
I am Bodhidipta Kumar Sahu, Anchal college student ମୁଁ। ଆଉ ଏଥିରେ ଏନ୍ସିସିର ବହୁତ କିଛି ଏମିତି ଏନ୍ସିସି ଆମେ ରହିବା ରହୁଛି ଯେଉଁ ଆମେ NCC ପିଲା ମାନେ ସମସ୍ତଙ୍କର ଟିକେ ଅଲଗା, ଫୁଲ୍ ଡିଫରେଣ୍ଟ। ସମସ୍ତେ କହନ୍ତି ବି, ଆମେ ନିଜେ ଅନୁଭୂତି ବି ମଧ୍ୟ କରିଛୁ। କାହିଁକିନା ଆମେ NCC ଯେବେଠୁ ପଶିଲୁଣି, ଯେବେଠୁ ଆମେ ସର୍ଭିସ୍ ପାଇଁ, ଫ୍ୟୁଚର୍ କିଛି ବି ସର୍ଭିସ୍ ପାଇଁ, ଡିଫେନ୍ସ ଲାଇନ୍ର କୌଣସି ବି, ସେଥିରେ ଆମର ବହୁତ ଏଇ ଏନ୍ସିସିଟା ଆମକୁ ବହୁତ ହେଲ୍ପ କରିଥାଏ। ପ୍ରଥମ କଥା ହେଲା, ଆମକୁ ଏନ୍ସିସିରେ ଯଦି ଫ୍ୟୁଚର୍ରେ ଯଦି କୌଣସି ପ୍ରକାରରେ ବି ଆମକୁ ସର୍ଭିସ୍ ନ ବି ମିଳିପାରିଲା, ଆଜି ବର୍ତ୍ତମାନ, ଏବେ ବର୍ତ୍ତମାନ ଯେଉଁ ଟାଇମ୍ରେ ଯେଉଁ କିଛି ବି କରୁଛୁ, ଏଠି ପ୍ରାକ୍ଟିସ୍ କରୁଛୁ, ଯେଉଁଟା ଟ୍ରେନିଂ ବି ନେଉଛୁ, ପ୍ରଥମେ ନିଜ ବଡ଼ି ପାଇଁ, ନିଜ ଫିଟନେସ୍ ପାଇଁ ସେସବୁ ଭଲ। ତାପରେ ଏଇ ଏଥିରେ ଯେଉଁ ଆସିକି ଯେଉଁ କିଛି ଶିଖୁଛୁ, ଯାହା କିଛି ବି ଶିଖୁଛୁ, ଏଥିରେ ଆମକୁ ବହୁତ କିଛି ଗୁଡ଼ା ଅଛି ଯେଉଁଟାକି ଆମକୁ ନେଉଛି, ଆମକୁ ଆମ ନିଜ ଷ୍ଟେଟ୍ଠୁ ଆରମ୍ଭ କରି ନ୍ୟାସନାଲ୍ଠୁ ଇଣ୍ଟରନ୍ୟାସନାଲ୍ ପର୍ଯ୍ୟନ୍ତ ଆମକୁ ପହଞ୍ଚେଇ ପାରୁଛି ଆମ ଏନ୍ସିସିଟା। ଏଥିରେ ଆମେ ଯାଇପାରୁଛୁ ବହୁତ କିଛି କ୍ୟାମ୍ପ, ନ୍ୟାସନାଲ୍ କ୍ୟାମ୍ପ, ଯେଉଁଟାକି ଆମ ଏଇ ଭିତରେ ଭିତରେ ହେଲା ଷ୍ଟେଟ୍ କ୍ୟାମ୍ପ ଯାକ, ଏଇ ସମ୍ବଲପୁର, ବରଗଡ଼, ଭୁବନେଶ୍ୱର, କଟକ, ଏସବୁ ଯାକ ଷ୍ଟେଟ୍ କ୍ୟାମ୍ପ। ବାକି ଇଣ୍ଟରନ୍ୟାସନାଲ୍ ଯେଉଁ ହେଲା ଗୁଜୁରାଟ, ଦିଲ୍ଲୀ, ବହୁତ କିଛି ଅଛି। TSC ଅଛି, RDC camp ଅଛି, ALC ଅଛି, BLC, ବହୁତ କିଛି ଅଛି। ସେଥିରେ ଆମକୁ ବହୁତ କିଛି ଫ୍ୟୁଚର୍ ବହୁତ କିଛି ଶିଖିବାକୁ ବି ମିଳୁଛି ଏଥିରେ।
ଆମର ଚରିତ୍ର ଗଠନ ପାଇଁ ଆମର ଏନ୍ସିସିରେ କ'ଣ ସବୁ ବେସିକ୍ ଜିନିଷ କ'ଣ ସବୁ ଶିଖା ହେଉଛି?
ବେସିକ୍ ଜିନିଷ ହେଲା, ଆମ ଯେଉଁ ଏନ୍ସିସିରେ ଗୋଟେ ଜିନିଷ ରହିଲା ଡ୍ରିଲ୍। ଆମ NCC ପିଲାଟା ଏସବୁ ଯେଉଁ ଡ୍ରିଲ୍ଟା କରୁଛି, ଡ୍ରିଲ୍ରେ ନିଜର ଗୋଟେ ସ୍ମାର୍ଟନେସ୍ ଅଲଗା ରହୁଛି ନିଜର। ଆଉ ଏ ଭିତରେ ଯେଉଁ ଆମ ସମସ୍ତଙ୍କ ପିଲାଠୁ ଟିକେ ଅଲଗା, କାହିଁକିନା ଆମେ ଓଭର ସ୍ମାର୍ଟ ବି ହେଇପାରୁଛୁ। ବହୁତ କିଛି ଶିଖିବାକୁ ମିଳୁଛି। କ୍ୟାମ୍ପ ଗୁଡ଼ା ଯେଉଁ ବାହାରକୁ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ କ୍ୟାମ୍ପ ଗୁଡ଼ା ଯେଉଁ ଯାଉଛୁ, ସେଥିରେ ବହୁତ କିଛି ଶିଖିବାକୁ ମିଳୁଛି। ସେଥିରେ ଆମର ଏକ୍ସଟ୍ରା ଅର୍ଡ଼ିନାରୀ ଏକ୍ସଟ୍ରା ମାଇଣ୍ଡ ବି ବହୁତ କିଛି ମାଇଣ୍ଡକୁ ଢୁକି ପାରୁଛି, ବହୁତ ପ୍ରବେଶ କରିପାରୁଛି। ଆଉ ସେଥିରେ ଯେଉଁ ଜ୍ଞାନ ଗୁଡ଼ା ମିଳୁଛି, ଆମକୁ ବହୁତ କିଛି କାମ ଦେଉଛି।
ମାନେ ନ୍ୟାସନାଲ୍ କ୍ୟାଡେଟ୍ କର୍ପସ୍ ପିଲାମାନଙ୍କୁ ଟ୍ରେନିଂ ଦିଆଯାଏ, ବିଶୃଙ୍ଖଳା ଆମର ଶୃଙ୍ଖଳା ଭାବରେ ଯେଉଁ ଶୃଙ୍ଖଳା ଶିକ୍ଷାଟା ଦିଆଯାଏ, କ'ଣ ତାର ମହାନତା ରହିଛି ତାଙ୍କଠାରୁ ବୁଝିବା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ମିଥୁନ କୁମାର ମେହେର। ଆମ ଏଥିରେ NCC ଚାର୍ଜରେ ଅଛି ଅଞ୍ଚଳ କଲେଜ ପଦମପୁର ପାଇଁ।
ଆମର ଅଞ୍ଚଳ ମହାବିଦ୍ୟାଳୟରେ ଯେତେ ବି ପିଲା ସବୁ ପାଠ ପଢ଼ୁଛନ୍ତି, ଆମର ଯେଉଁ NCC ପିଲା ଯେଉଁ ଶିକ୍ଷା ଦିଆଯାଏ, ଏନ୍ସିସିରେ କ'ଣ ସବୁ ଶିକ୍ଷା ଦିଆଯାଉଛି, ତାର ମୋଟୋ କ'ଣ, କେମିତି କ'ଣ ରହିଛି ଏବଂ ପିଲାମାନଙ୍କୁ କିପରି ଶିକ୍ଷାଦାନ କରାଯାଉଛି, ସେ ବିଷୟରେ କୁହ।
ଏନ୍ସିସିର ଫାର୍ଷ୍ଟ ମୋଟୋ ହେଉଛି unity and discipline. Unity discipline meaning ଆମର ପିଲାମାନେ ସବୁଥିରେ କେମିତି ପାର୍ଟିସିପେଟ୍ କରିବେ, ତାଙ୍କର ଭିତରେ ୟୁନିଟି ରହିବ, ଏକତା ରହିବ ଆଉ ସବୁ କାମ ସେମାନେ ୱିଥ୍ ଡିସିପ୍ଲିନ୍, ଶାନ୍ତି ଶୃଙ୍ଖଳା ସହିତ କରିବେ, ସେଇଟା ସବୁ ଶିଖାଯାଉଛି। ତା ସାଙ୍ଗରେ ଆମର ସମର ତାର ଓଡ଼ିଆ ହେଉଛି ସମର ଶିକ୍ଷାର୍ଥୀ ବାହିନୀ। ଯେମିତି ତାଙ୍କୁ ସେନାବାହିନୀରେ ଚାନ୍ସ ମିଳିବ, ସେଇ ହିସାବରେ ତାଙ୍କୁ ଫୁଲ୍ ଟ୍ରେନିଂ ଦିଆଯାଉଛି, ଯେମିତିକି ରାଇଫଲ୍ ଡ୍ରିଲ୍, ନର୍ମାଲ୍ ଡ୍ରିଲ୍, ପ୍ୟାରେଡ଼ର ରୋପ୍ କ୍ଲାଇମ୍ବିଂ, ତାପରେ OT, ଏସବୁ ଟ୍ରେନିଂ ଦିଆଯାଉଛି।
ବର୍ତ୍ତମାନ ଆମର ଷ୍ଟ୍ରେନ୍ଥ କେତେ ଅଛି NCC ପିଲାମାନଙ୍କର ଅଞ୍ଚଳ ମହାବିଦ୍ୟାଳୟରେ?
ଅଞ୍ଚଳ ମହାବିଦ୍ୟାଳୟର ଷ୍ଟ୍ରେନ୍ଥ ହେଉଛି 50 କ୍ୟାଡେଟ୍, ଯେଉଁଟାକି 3 ବର୍ଷ ମିଶିକି 50 କ୍ୟାଡେଟ୍ ରହନ୍ତି। ସେଥିରୁ ଆମର ଫୁଲ୍ ଷ୍ଟ୍ରେନ୍ଥ ଅଛନ୍ତି।
ଏ ବିଦ୍ୟାଳୟରେ NCC ପିଲାମାନେ ମାନେ କି କି ଟ୍ରେନିଂ ଯାଆନ୍ତି ଏବଂ କ'ଣ ତାଙ୍କର ରହିଥାଏ କ୍ରାଇଟେରିଆ, ସେମାନେ କେଉଁ କେଉଁ ଇଣ୍ଟରଭ୍ୟୁ ମାନେ ସରି କେଉଁ କେଉଁ ଆମର ଯେଉଁ ତାଙ୍କର କ୍ୟାମ୍ପରେ କ'ଣ ସବୁ ସେ କେଉଁ କେଉଁ ସାର୍ଟିଫିକେଟ୍ ପାଇଛନ୍ତି, ସେ ବିଷୟରେ କ'ଣ?
ଆମର ବର୍ଷକୁ ବିଭିନ୍ନ କ୍ୟାମ୍ପ ରହୁଛି, ଯେମିତିକି ଆମର ଷ୍ଟେଟ୍ ଭିତରେ ରହୁଛି CATC, ଯେଉଁଟା ଅଛି କମ୍ବାଇଣ୍ଡ ଆନୁଆଲ୍ ଟ୍ରେନିଂ କ୍ୟାମ୍ପ, ତାପରେ ଆନୁଆଲ୍ ଟ୍ରେନିଂ କ୍ୟାମ୍ପ, ତାପରେ ଅଛି ଆମର BLC, basic leadership camp, ALC, advance leadership camp. ଏ ବର୍ଷ ଯାଇଛନ୍ତି ଗୋଟେ TSC, ଆମର ଗୋଟେ ପିଲା ଯାଇଛି ଦିଲ୍ଲୀ ଥଲ ସୈନିକ କ୍ୟାମ୍ପ। ତାପରେ ଆମର ଆସିବ RDC, Republic day camp, ଏସବୁ। NIC ଅଛି, ପଞ୍ଜାବ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ କ୍ୟାମ୍ପ, ଯେଉଁଥିରେ କି ବିଭିନ୍ନ ରାଜ୍ୟର ପିଲା ଆସିକି ପାର୍ଟିସିପେଟ୍ କରନ୍ତି ଆଉ ତାଙ୍କ ଭିତରେ ୟୁନିଟିଟା ବଢ଼ିଥାଏ। ଆଉ ଏସବୁ ବାହାରେ ତାଙ୍କର କ୍ୟାମ୍ପ ସାର୍ଟିଫିକେଟ୍ ଆସିବ। ତାପରେ ସେମାନେ NCC ପ୍ରାୟ 3 ବର୍ଷର କୋର୍ସ, ଟୋଟାଲ୍। 3 ବର୍ଷ କୋର୍ସ ଭିତରେ ସେମାନେ ସେକେଣ୍ଡ ଇୟର୍ରେ ବି ଏକ୍ଜାମ୍ ଦିଅନ୍ତି ଆଉ ଥାର୍ଡ଼ ଇୟର୍ରେ ସି ଏକ୍ଜାମ୍ ଦିଅନ୍ତି। ଯେଉଁମାନେ ବି କି ସି କ୍ୱାଲିଫାଏ କରନ୍ତି, ତାଙ୍କ ଗ୍ରେଡ଼ିଂ ହିସାବରେ ତାଙ୍କ କୌଣସି ଚାକିରି ପାଇଁ ଗଲେ ତାଙ୍କର ମାର୍କ ବେଶୀ, ଗୋଟେ ଏକ୍ସଟ୍ରା ମାର୍କ ଦିଆଯାଏ। ତାଙ୍କର ଫ୍ୟାସିଲିଟି ଥାଏ, ସାର୍ଟିଫିକେଟ୍ର ମୂଲ୍ୟ।
ଚାକିରି କ୍ଷେତ୍ରରେ କ'ଣ ସବୁ ଫେସିଲିଟି ମିଳିଥାଏ NCC ପିଲାମାନଙ୍କୁ?
ଚାକିରି କ୍ଷେତ୍ରରେ ଜଣେ ଯଦି ବି ସାର୍ଟିଫିକେଟ୍ ରହୁଛି, ବି ସାର୍ଟିଫିକେଟ୍ରେ ଆମର ଯେଉଁ ଲୋକାଲ୍ ଫାୟାରମ୍ୟାନ୍, ଆର୍ମିରେ ରହୁଛି, ତାଙ୍କର ମିନିମମ୍ 5ରୁ 8 ମାର୍କ ବୋନସ୍ ରହୁଛି। ସି ସାର୍ଟିଫିକେଟ୍ ପାଇଁ ଆମର SSB ଯେଉଁଟା ରହୁଛି, NDA, CDA ରହୁଛି ଏକ୍ଜାମ୍, ସେଥିରେ ରିଟିନ୍ ଟେଷ୍ଟ ସେମାନଙ୍କୁ ଦେବାକୁ ପଡ଼େନି। ଡାଇରେକ୍ଟ ସ୍କ୍ରିନିଂ ପାଇଁ ସେମାନେ ଯାଆନ୍ତି। ସେଥିପାଇଁ ଆଡ଼ଭର୍ଟାଇଜମେଣ୍ଟ ବାହାରେ ଆଉ ତାଙ୍କୁ ସ୍କ୍ରିନିଂ ପାଇଁ ଏପିୟର କରିବାକୁ ପଡ଼େ।
ସେଲ୍ଫ ଡିଫେନ୍ସ ବିଷୟରେ କ'ଣ ସବୁ ଶିକ୍ଷାଦାନ କରାଯାଉଛି?
ସେଲ୍ଫ ଡିଫେନ୍ସ ବିଷୟରେ ସେମାନେ ତାଙ୍କର ଆର୍ମ ଫୋର୍ସର ଯେଉଁ ଅଛି, ସେଲ୍ଫ ଡିଫେନ୍ସରେ ବି ଏମିତି କ୍ୟାମ୍ପରେ ସବୁ ସେଲ୍ଫ ଡିଫେନ୍ସର ଦିଆଯାଏ, ଇନଷ୍ଟିଚ୍ୟୁଟ୍ରେ ବି